ଭାଇ।
ଆଜ୍ଞା।
ବଳିକି ଏଇଠି ଭଲ ଅଛନ୍ତି?
ହଁ, ଭଲ।
ଇଏ ଯୋଉ ଚିକି କୋଉଠି ରହୁଛି?
ଚିକି ଭିତରେ ଅଛି, ସୁଟିଂ ଚାଲିଛି।
ଚାଲିଛି?
ହଁ।
ଆଉ ତମେ 6ଟା ଲୋକ, ବାଉଁଶ, ପାଳ, ଦଉଡ଼ି ହେରିକା ରେଡି ରଖ। ନିଶା ମରିବ ଆଜି ତ। ଆଉ ନିଶା ତଣ୍ଟିକୁ ଚିପିବି, ଦେଖିବ କେମିତି।
କାହିଁକି?
ଏଇଠି ରଖି ତ ରେଡି କରିଥିବ।
ହଉ ହଉ।
ଲୋକଙ୍କୁ ଡାକି ସବୁ ରେଡି କରିଥିବ। ନିଶାକୁ ମାରିକି ତା ଶବ ନେଇକି ଆଉଛି।
ହଉ ହଉ, ଠିକ ଅଛି।
ନିଶା, ନିଶା, କୁଆଡେ ଗଲୁ? କୋଉଠି ନିଶା ଲୋ? ଏତେ ଲୋକ ବଇଛନ୍ତି। ଏ ମୋ ପୁଅ ବୟସ ସବୁ ବା। ବାପା ରେ, ଚିକି ସିରିଏଲ ଦିଏ?
ହଁ, ଚିକି ରାମ।
ଚିକି ରାମ। କେମିତି ତମେ ସବୁ ନାଁ ସବୁ ଦେଇଛି କିଏ?
ରାଇଟରଙ୍କୁ ପଚାରିବାକୁ ପଡ଼ିବ।
ରାମ ତ ଦେଲ, ତା ନାଁ ସୀତା ଦେଇଥାନ୍ତ, ତା ନାଁ କାଇଁ ଚିକି ଦେଲ?
ମୁଁ ଏଇଟା ଜଣେଇଦେବି ରାଇଟରଙ୍କୁ।
ନାଇଁ, ତାଙ୍କୁ କୁହନି, ଜଲ୍ଦି ନାଁ ଚେଞ୍ଜ କରିବେ। ତମେ ତ ସପ୍ତାହ ସପ୍ତାହ ହିରୋଇନକୁ ମାରି ଦଉଛ, ନାଁଟା ତମେ ଚେଞ୍ଜ କରିପାରୁନ? ଆଉ ବାବା, ତମେ କିଏ ମୁଁ ଜାଣିପାରିଲିନି।
ଏ ବସେଇ ଦେଇଛନ୍ତି ଏଠି ଆଉ।
ନା ଏବେ ସତ କୁହ, ଏଟା କଣ ନା ମଜା କାଇଁ କରୁଛ?
କାନ ଦିଅ ଏଇଟା।
ନାଇଁ ନାଇଁ, ତେମେ ମତେ କିଏ କୁହନି ଆଗ ଟିକେ।
ମୁଁ ତମକୁ ଚିହ୍ନିଛି, ତମ ହେଲା ଜେଜେମା, ମୋ ନାତି।
ନାଇଁ, ତେମେ ଚିକି ସିରିଏଲରେ କଣ?
ଏ ଚିକିର କଣ ବେଳେବେଳେ କହିବାକୁ ପଡୁଛି, ଚିକି ଟିକେ ଏମିତି କରିଦେ, ସେମିତି କରିଦେ, ଟିକେ ହସିଦିଏ ନା।
ଇରେ ହେ, ମୁଁ ବା ଏଇ ଲୋକଟାକୁ ଖୋଜୁଛି, ଆମ ଗାଁକୁ ପଠେଇଛନ୍ତି ବା ସମସ୍ତେ।
ବହୁତ ଲୋକ ଶୋଧିଲେଣି।
ଡିରେକ୍ଟରଙ୍କୁ ଆଗ ଧରିବ।
ବହୁତ ଲୋକ ଶୋଧିଲେଣି, ଆଉ ମୁଁ ଜାଣିକି ବି କହୁନଥିଲି। କାହିଁକି କହିଲ, ମୁଁ ଯୋଉଠି ଦେଖିଲେ ଗୋଟେ ମାରିକି।
ସାବି, ତୋ ଡିରେକ୍ଟରକୁ ଶୋଧୁନ ତୁ ସେନା ଛାଞ୍ଚୁଣି ଫୋପାଡ଼ି। ଏଇ ସେଇ ଲୋକ ଲୋ, ଏଇଠି ଶୋଧିଦେ। ମୋ ଓଡିଆ କାନରେ କହିଦଉନୁ, ମୁଁ ଶୋଧିଦେବି। ଏଇ ସେଇ ଲୋକ, ପଥରରୁ ପେଲେ, ଚିକୁକୁ ମାରେ, ସେ ରାମକୁ ଛଡା, ଏଇ ସବୁ ଏଇ ନାଟ ଲୋ। ନିଶାକୁ ଏତେ ମୁଣ୍ଡରେ ଚଢିବା ଭୁଲ ହଉଛି।
ଏଇ ଯୋଉ ପାଠଟା ଆସେ, ତାକୁ ଆମେ କରିବାକୁ ପଡେ, ଆମେ କଣ କରିପାରିବୁ? ଜେଜେ, ଏ ଜେଜେମା, ଜେଜେ କୁହାଗଲେ ଜେଜେ କାହାନ୍ତି?
ଅଛନ୍ତି।
ଏକା ଆସ। ହଉ, ଏ ମେକଅପ୍ ରୁମକୁ ଯାଇ ଆମର ସମସ୍ତେ ଦେଖା କରିଦିଅ।
ଝିଅ, ମୋ ପୋଖରୀରେ ଶିଉଳି ହେଇଥିଲା, ମନା କଲି।
ପଡିଗଲେ?
ପଡିଗଲେ, ଫାଟିଗଲା।
ତମେ କିଏ ଦେଖିଲନି ତାପରେ? ମାନେ ଫାଟିକି ମିଳିଗଲେ ପୋଖରୀରେ।
ସିଏ ବା କର୍ପୂର ଭଳିଆ ଜିନିଷ ମିଳେ। ମୋର ଆଉ କଣ ମନ ପକେଇଲେ କାନ୍ଦିବି ଏଇଖିନା, ମୁଁ ଯାଉଛି ପଳେଇବି।
ସେପଟେ ଅଛି, ସେପଟେ ଲୁକ୍ ଦେଇକି ଆସିଲା ପରେ
ସମସ୍ତେ ତ ଏପଟେ ଅଛନ୍ତି, କେବଳ ନିଶା ଅଛି ମୋ
ନିଶା, ରାମ ଏପଟରେ ଅଛନ୍ତି, ଚିକି ବି ଏପଟରେ ଅଛି। ଗୋଟେ ପଏଣ୍ଟରେ ସେପଟେ ଖୋଡ଼ି ଆସିଲେ, ଯୋଉ ଆମର ମାଇଁ ଆସିଲେ, ଚିକି ଏପଟିକି ପେଲି ଦବ, ପେଲି ଦେଲା ପରେ ଏଇ ଜାଗା।
କାହିଁକି କାହିଁ ଚିକୁ କାଇଁ ପେଲା ହବ? କାହିଁ ଚିକୁ କାଇଁ ପେଲା ହବ?
ଆଇଛି ଭାରି। ଆଉ ଭଲ ଅଛନ୍ତି?
ଚିକିକୁ କାଇଁ ପେଲା ହବ?
ଚିକି ପେଲା ହବନି, ମାଇଁକି ପେଲା ଯିବ।
କାହିଁକି ତମେ ଯୋଉ ପେଲା ପେଲି ଏଇ ନାଟ ସବୁ କାହିଁ କରୁଛ?
ପେଲା ପେଲି ନହେଲେ ଆଗକୁ ବଢିବନି ବା।
ନା, ତମେ ଆକୁ କୁହ କି ଚିକିକୁ ସରି କହିବା ପାଇଁ କୁହ।
ଚିକିକୁ ସରି?
ହଁ, କହିଲ ଦେ, କହିଲ।
ଏ ମା, ସିଏ ଯୋଉ ଲୋକ କୁଆଡେ କାମୁଡ଼ିବ।
ସୂର୍ଯ୍ୟ ବରଂ ପଶ୍ଚିମରେ ଉଦୟ ହେଇଯିବେ, ହେଲେ ଏ ମାଧବୀ ଚିକିକୁ ସରି
କାଇଁ, ସୂର୍ଯ୍ୟ କଣ ତମ ବଡ ବାପା ପୁଅ? ତମେ କହିଲେ ସେ ପଶ୍ଚିମରେ ଉଦୟ ହେଇଯିବେ।
ମୋ ମାମୁଁ ପୁଅ ଭାଇ ସିଏ, ମୋ ଧରମ ଭାଇ।
ସେ ସମସ୍ତଙ୍କୁ ଧରମ ଭାଇ କରୁଛନ୍ତି।
ସମସ୍ତଙ୍କୁ ଧରମ ଭାଇ।
ଧରମ ଭାଇ କରିବା। ସ୍ୱାମୀ ତ ନାହାନ୍ତି, ପଳେଇଛନ୍ତି ଛାଡ଼ିକି ବାବା ହେଇଯାଇଛନ୍ତି।
ଏଇଠି ଫୁସଫୁସ କଣ ହଉଛ ଏଠି ଡାଇରେକ୍ଟ?
ମୁଁ କହିଲି ସ୍ୱାମୀ ନାହିଁ, ପଳେଇଛନ୍ତି, ବାବା ହେଇଯାଇଛନ୍ତି।
ଆଚ୍ଛା ଜେଜେମା, ତମକୁ ମୋର ମାନେ ମୁଁ ତମକୁ କହିବା କଥା ହେଲା, ତମର ବୟସ ହେଇଗଲାଣି ହେଲା, ଆଉ କିଛି ଦିନ ପରେ।
ଶୁଣୁ ନାହିଁ, ମୁଁ ଏପର୍ଯ୍ୟନ୍ତ ଭତ୍ତା ପାଇନି।
ତ ମାନେ ମୋ କହିବା କଥା ହେଲା, ଏ ବୟସରେ ତମେ ଟିକେ ପୂଜା ପାଠ କରିବ, ଟିକେ ଭଜନ କୀର୍ତ୍ତନ କରିବ, ଟିକେ ଭଲ ଭଲ ଚିନ୍ତା କରିବ ନା।
ଯେବେ
ଏ ଘର ମାଉସୀ ସେ ଘର ପିଇସି, କିଏ କୋଉଠି କାହାକୁ କାହାର ମାନେ କାହା ଶାଶୁ କାହା ବୋହୂ ଗାଳି କଲାଣି, କାହା ପୁଅ କାହାକୁ ନେଇକି ପଡିଲାଣି, ଏଇ ସବୁ ତମେ ଯାତ୍ରା କରୁଛ ଏ ବୟସରେ, ତମକୁ ଲାଜ ଲାଗୁନି?
ଯଦି ମୁଁ ପୂଜା ପାଠ କରିବି, ତରଙ୍ଗର 6ଟା ସିରିଏଲ କିଏ ଦେଖିବ ଲୋ?
ମୁଁ ଅଛି ନା।
ଆଁ?
ହଁ।
ଆରି ଭଳିଆ କେତେକ କଳୁଗୁରି ଆମ ଗାଁଟାକୁ ନଷ୍ଟ କରୁଛନ୍ତି। ଏଗୁଡ଼ା ରାମ ଚିକି ସିରିଏଲ କି ସୁନ୍ଦର ତାଙ୍କ ପ୍ରେମ ପ୍ରେମ ଚାଲିଥିଲା, କି ସୁନ୍ଦର ଲାଗୁଥିଲା ସିଏ। ଏଇ ଆଇଲା ଦିନଠୁ ଖୁଡି ଶାଶୁ ଗୋଟା ଇଏ ଲୋକ। ଆମ ଗାଁରେ ଖୁଡି ଶାଶୁ ଯୋଉ ଭାର ଦିଆ ନିଆ ସମ୍ପର୍କ।
ମୁଁ ନ ଆସିଲେ ପରା ଉପରକୁ ବଢିବନି।
କଣ ବଢିବନି?
ସିରିଏଲ।
ନା, ତମେ ଖାଲି ରୋମାଣ୍ଟିକ ସିନ୍ ଚଲଉନ।
କାହିଁକି?
କଣ କାହିଁକି?
ନା ନା, ଆଉ କେହି ରୋମାଣ୍ଟିକ ଦେଖୁନାହାନ୍ତି। ଆଉ ସମସ୍ତେ ଖାଲି ଚୁଗୁଲି ଚାପିଟି ବଦମାସ କରିବା, ତା ନାଁରେ ଗପିବା, ମିଛ କହିବା, ଏଇ ସବୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ସେଥିପାଇଁ ଆମ ସିରିଏଲରେ ଆମେ ସେୟା ଚଲେଇଛୁ ଆଉ କଣ, ସେଥିପାଇଁ ଆମ ନମ୍ବର 1 ଶୋ ଅଛି ଆଉ।
ନା, ତମେ ଯାହା କରୁଛ ଘରେ କରୁନ, ଚିକିଟାକୁ କାହିଁ ଏତେ ହଇରାଣ କରୁଛ ମୁଁ ବୁଝିପାରୁନି।
ଆରେ ଘରେ କାହିଁ କରିବି? ଘରେ ବର୍ଷା ଏଠି ମାଧବୀ କରିବ ନା, ଘରେ କାହିଁ କରିବି ମୁଁ? ଏ ଭାଇ, ମୋ ଭଲ ସଂସାରକୁ ମୁଁ ତ ଭାଙ୍ଗିବାକୁ ଜମା ବି ଚାହିଁବିନି। ମୋ ବନ୍ଧୁ ବାନ୍ଧବ, ମୋ ଯେତିକି ସବୁ ସାଙ୍ଗସାଥି ଅଛନ୍ତି ବହୁତ ଭଲ, ମୁଁ ତ ଏମିତି କରିବାକୁ କେବେ ବି ଚାହିଁବିନି ମାଧବୀ।
ଲୋକ ଯୋଉ ମାଧବୀ ନାଁରେ ସୋଦା, ମାଧବୀ ତୁ ମତେ କଲୁନି କମା।
ଯୋଉ ସୋଦା ସେ ଦଉଛନ୍ତି ମାନେ କହିବା କଥା ନୁହଁ। ଗୋଟେ ଚିକି ସହ ଦେଖା କରିଦିଅ, ମୁଁ ତାକୁ ଟିକେ।
ସିଏ ମାଧବୀକୁ ହିଁ ମାନେ ମାଧବୀ କ୍ୟାରେକ୍ଟରଟାକୁ ସେମିତି କରୁଛନ୍ତି। ମାଧବୀ କ୍ୟାରେକ୍ଟର ତମର ଭଳିଆ କ୍ୟାରେକ୍ଟର ଗୋଟେ, ଖାଲି ଏ ଘର ମାଉସୀ ସେ ଘର ପିଇସି, ବଦମାସି ଖାଲି।
ମୁଁ ଏ ଘର ମାଉସୀ ହେଇଥିଲେ ମୁଁ ଏଠି କାହିଁ ଆଇଥାନ୍ତି?
ସେ ଆସିଛି ଆମ ଘରକୁ। ତମ ଘରେ କଣ କିଛି କାମ ନାହିଁ ଯୋଉମାନେ ଚାଲି ଆସୁଛ ଆମ ଘରକୁ? ହଁ, ତମ ଯୋଉ ସନ୍ଧ୍ୟା ସମୟଟା ଘରେ ପୂଜା ଅର୍ଚ୍ଚନା କରିବ, ଟିକେ ଝୁଣା ଧୂପ ଦବ, ଯୋଉମାନେ କଣ କରିବ, ଚାଲି ଆସୁଛ ଆମ ଘରକୁ କାହିଁକି?
ଆଲୋ ମତେ ବା ଆମ ଗାଁ ଲୋକ ପଠେଇଛନ୍ତି, କହିଛନ୍ତି ଚିକିକୁ ହଇରାଣ କରୁଛନ୍ତି ମାଧବୀ ନିଶା ମିଶିକି, ଆଉ ନିଶା ପାଇଁ କୋକେଇ ରେଡି ହେଇଯାଇଛି। ଆଜି ନିଶାକୁ ମାରିବି, ଜେଲ ଯିବି। ମୁଁ ପୁରା ମୋର ମାଇଣ୍ଡ ମେକଅପ୍ କରି ପୋଲିସ ଦିଟା ବାହାରି ଠିଆ ହେଇଛନ୍ତି ବା।
ଏ ଭଗବାନ, ତମ ଗାଁ ଲୋକ ବି ସେଇଆ
କଣ ସେଇଆ?
ମିଛକୁ ମାନେ ବିଶ୍ୱାସ କରୁଛନ୍ତି।
ଇଏ ହାତରେ ମୟୂର ଚୂଳ କାହିଁ ହେଇଛି?
ମୋ ସମସ୍ତେ ପ୍ରେମ କରିବେ ବୋଲି ମୁଁ ଚାହୁଁଛି, ସମସ୍ତେ ମତେ ପ୍ରେମ କରନ୍ତୁ, ମତେ ଭଲ ପାଆନ୍ତୁ।
ଆଉ ଏଠି ଗୋଟେ ଚଢେଇ କାହିଁ ଉଡୁଛନ୍ତି?
ଏଠି ଚଢେଇ ମାନଙ୍କର ଏଠି ମୁଁ ଘର କରିଦେଇଛି, କାରଣ
ଆଉ ଏଇ ତଣ୍ଟି ପାଖରେ ଗୋଟେ ନନ୍ଦନକାନନ କରିଦେଲୁନି?
ଆଉ ଚଢେଇ ମାନେ ଗଛ ତ ଲୋକମାନେ ରଖୁନାହାନ୍ତି, କାଟି ଦଉଛନ୍ତି, ତେଣୁକରି ଚଢେଇ ମାନଙ୍କୁ ମୋ ବେକରେ ମୁଁ ସ୍ଥାନ ଦେଇଛି।
ହେଲେ ଜିଅନ୍ତା ଚଢେଇକୁ ରଖନ୍ତୁ।
କେମିତି ଦେଖାଯାଉଛି ଜେଜେମା?
ଗୋଟା ଶୀତ ପଡୁଛି କାକର, ମୁଁ ଥରି ଥରି ଆଇଲି। ଇଏ ଗୋଟା ଅଧା ପିନ୍ଧି ବୁଲୁଛି, କଣ କହିବ ତାକୁ ଦେଖନି।
ଅଧା ପିନ୍ଧିଛି, ଅଧା ପିନ୍ଧିଛି।
ଆଉ କଣ ଆମ ଗାଁରେ ଗୋଟେ ଝୁଆନ୍ତିଆ ପିନ୍ଧିଲେ ତ ଖୁଣ୍ଟରେ ବାନ୍ଧିକି ବାଡେଇଲୁ ଆମେ ମିଶିକିନା।
ତାପରେ ମତେ କଣ କରିବ?
ତତେ ଆମେ ନେଇ ମହାନଦୀରେ ବୁଡେଇବୁ 7 ଥର। ମତେ ନେଇ ଚିକି ପାଖରେ ଆଗ ଛାଡେନି।
ଜେଜେମା, ତମେ ଆମ ଘରକୁ ଏତେ ଦିନ ପରେ ଆସିଛ,
ନିଧି
କାନ୍ଦୁଛ କାହିଁକି? କଣ ହେଲା? କଣ ହେଲା? କାଇଁ କାନ୍ଦୁଛ?
ଭଲ
ହଁ, ବଢିଆ ଅଛି।
ମୁଁ ଏତେ ବି ଖରାପ ନୁହଁ ବା, ଠେଲି ମତେ ଯୋଉମାନେ ଠେଲି ଦଉଛ।
ତତେ ହଇରାଣ କରୁଛନ୍ତି।
ବହୁତ। ମତେ ଯେତିକି ହଇରାଣ କରୁନାହାନ୍ତି, ମୋ ଚିକି ଭାଉଜକୁ ସେତିକି ହଇରାଣ କରୁଛନ୍ତି।
ତୁ କାଇଁ ପାଟିରେ ମଣ୍ଡା ପୁରେଇଛୁ?
ମୁଁ କଣ କରିବି? ମୁଁ କହିଲା ବେଳକୁ ମତେ କହୁଛନ୍ତି ତୁ ଛୋଟ ପିଲା, ତୁ ଏବେ କିଛି କରନା, ବାଡଉଛନ୍ତି ମତେ।
ଛୋଟ ପିଲା ମଉନ ମୁହିଁ କାଙ୍କି ଗୋଟା ଭାଉଜ ତାରି ଆଗରେ ମରୁଛି କାନ୍ଦୁଛି, କିଛି ପଦେ କଥା ବାହାରୁନି।
ହଁ ବା, ମୋ ଭଳିଆ ନଣନ୍ଦ ଭାଗ୍ୟରେ ଥିଲେ ମିଳିବ।
ଶୁକୁଲେ ଭାଗ୍ୟରେ ମୋର ଗୋଟେ ଏମିତି ନଣନ୍ଦ ଥିଲେ ମୁଁ ତାକୁ ଦାନା ଦର ଭିତରେ ଆଳୁ ଚପୁରେଇ ଦେଇ ଦେଇଥାନ୍ତି।
ମୁଁ ସେତିକି ସପୋର୍ଟ କରୁଛି। ମା,
ଆଉ କଣ?
ସାହସ କମ ନୁହଁ, ଆମ ଘରେ ଠିଆ ହେଇକି ଆମ ଛୁଆକୁ କହୁଛ ଦାନା ଦବ ବୋଲି।
କହୁଛ ତମେ?
ଆଉ ଶୁକୁଲି ମୁହିଁ ସେମିତି ଠିଆ ହଉଛି, ଭାଉଜ ମରୁଛି, ଭାଉଜ ମରିକି 4 ଥର ଜନ୍ମ ହେଲାଣି।
ଆରେ କେମିତି
ମୁଁ କଣ କରିବି? ସ୍କ୍ରିପ୍ଟରେ ଲେଖା ହଉଛି ମୁଁ ଚୁପ୍ ରହିବି ବୋଲି।
ଚୁପ୍ ରହିବ ତ ଆ ପଇସା ଦରମା କାଟ, ଆ ଦରମା କାଟ। ଇଏ କାହିଁ ଏଥର ନବ ଖାଲି ଚୁପ୍ ରହିବ? ତା ପାଇଁ ଗୋଟେ ରୋବୋଟ ଆଣି ନହେଲେ ଠିଆ କର।
ତମେ ଏଥର ଆସିଲେ ତ କହିଦେଇକି ଯିବ ମୁଁ କହିବି ବୋଲି।
ହଁ ନାଇଁ ଏଇ ମୁଁ କହିଛି ତମ ଡିରେକ୍ଟରଙ୍କ ସହ କଥା ହେଇଯିବା, ତତେ ଅଧିକ ଡାଇଲଗ ଦେବେ।
କହିଦବ।
ତୁ ଦିନରେ ଗୋଟେ ହଁ କି ଗଁ କିଛି ମାରୁନୁ, ଖାଲି ଠିଆ ହଉଛି, ଆଙ୍ଗୁଠି ମୋଡୁଛି, ନହେଲେ ପଦେ ଏତିକିରେ ରହୁଛି ସିଏ।
ହଉ, ଠିକ ଅଛି, କିଛି କହୁନି ବାବୁ।
ମୁଁ ଦେଖୁନି ଭାବୁଛୁ।
ତମେ ଆଜି କହିକି ଯିବ ମୁଁ କହିବି ବୋଲି, ହେଲା?
ନାଇଁ ମୁଁ ଆଜି କହିବି ନିଶା ବଞ୍ଚିଛି।
ହଁ, ତମେ ଆଜି କହିକି ଯିବ। ହଁ, ବଞ୍ଚିଛି।
କାଇଁ ବଞ୍ଚେନା?
ଏ ସେମିତି କଣ କହୁଛ? ମୋ ବୋହୁ ଟିକେ, ମୋ ବୋହୁ ରାଣୀ, ସେମିତି କଣ କହୁଛ?
ନିଶା ଆଜି ମୋ ହାତରେ ମଲା, ଜାଣିଛ ତ?
ଭଲ, ତମେ ଆସିଛ ଆଜି ମାରିଦେଇ ଗଲ। ସେ ମୋ ଚିକି ଭାଉଜକୁ ଚାରିଥର ମାରିଲେଣି।
ଫୋନ ଦେନି। ହ୍ୟାଲୋ, ନିଶା 11ରେ ମାଛ ହବ, କହିଦିଅ ଗାଁ ସାରା। ହଁ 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 କହିଦେଇଛି, କହିଦେଇଛି।
କହିଦେଇଛ ତ? ତମେ ଆସ, ସାବାଡ କରିକି ଯିବ ପ୍ଲିଜ।
ହଁ ହଁ ଡାକିଲ ଡାକିଲ, ନିଶା ଡାକିଲ।
କଣ
ନିଶା
ସିଏ ହଉଛି ମୋ ବୋହୂରାଣୀ, ହେଲା? ନିଶା ଅଗସ୍ତି, ଏମିତି ସେମିତି ଆସିବନି।
ସାବାଡ କରିବ, ହେଲା?
ବୋହୂରାଣୀ, ବୋହୂରାଣୀ,
ସାବାଡ କରିବ କହିଛୁ ତ, ସାବାଡ କରିବ।
କଣ ହେଲା ଶାଶୁମା?
ଓହୋ, ଦେଖିଲ ଆସିଗଲା ମୋ ବୋହୂରାଣୀ।
ଆରେ ଜେଜେମା, କୁଆଡେ ଯାଉଛ?
ଇଏ କଣ ବାଡି ନେଇକି ଆଇଲା?
ଆଲୋ ସବା ଖାଇ ଅଳପେଇସି ପୋଡା ମୁଇଁ ଛତର ଖାଇ ପତର ଗୋଟେଇ, ତତେ କଣ ଆଉ କାଉ ଝୁଅ ମିଳୁନା? ତୁ ଚିକି ପଛରେ ସେଆଜି ପଡିଛୁ।
ଇଏ କିଏ?
କିଏ ଅଜଣା ଜାଗା ଭାତ ଖାଉଛୁ ତୁ?
କିଏ ଇଏ?
ସିଏ ହଉଛନ୍ତି ଜେଜେମା,
ତାଙ୍କ ମୁଣ୍ଡ ପିଟି ଯାଇଛି, ସେ ରାସ୍ତା ଭୁଲି
ଏ ବୁଢୀ, ଏ ବୁଢୀ କିଏ?
ଡିଜିଟାଲ ଜେଜେମା।
ଯାଇଛନ୍ତି।
ଏ ବୁଢୀ କିଏ?
ସେ ଡିଜିଟାଲ ଜେଜେମା ବା।
କୋଉ ଜେଜେମା ବା?
ଏଇ ତାକୁ କହ ମୁହଁ ସମ୍ଭାଳି କଥାବାର୍ତ୍ତା କରୁ, ନହେଲେ ବାଉଁଶ ମାରିକିନା ତ ମୁହଁ ଫୁହଁ ଫଟେଇ ଦେବି ସିଧା।
ମୁହଁ ସମ୍ଭାଳି କଥା କୁହ, ନହେଲେ ସେ ବାଉଁଶ ମାରିଦେବେ।
ଏ ବାଉଁଶରେ ଏତେ ପତ୍ର କଣ ଲାଗିଛି? କିଏ ବାଉଁଶ?
ଆଉ କଣ ତୋତେ ମାରିବା ପାଇଁ ପତ୍ର ଚାଛିକି ଆଣିଥାନ୍ତି? ଆଁ ଦାନ୍ତ କଣ କିଲଉଛୁ?
ମତେ ମାରିବ ଜାଣିଛ ଏ ବାଉଁଶ?
ଆଉ କାହାକୁ ମାରିବି? ତୁ କାହିଁକି ଚିକିତ୍ସା ଲାଗୁଛୁ?
ତଣ୍ଟି ଚିପି ଦେବି ଜାଣିଛୁ?
ଏ ବୋହୂରାଣୀ, ତୁ ତା କନା ଜେଜେମା।
ଆଲୋ ହେ, ଯାହା ତୁ ଶିଖେଇଛୁ ସେ ଶିଖିଛି, ତାର କଣ ଭୁଲ?
ନା, ସେ ତା ଘରୁ ଶିଖି ଯାଇଛି, ତା ବୋଉ ପାଖରୁ।
ଗୋଟେ ବୋହୂ ସେ ପେଟି ପିନ୍ଧିକି ଆଇଛି। ଇଲୋ ସେ ପେଟି ପିନ୍ଧିଛି, ପେଟ ଦେଖାଯାଉଛି। ଇଏ ଗୋଟେ ନଣନ୍ଦ ଗୋଟେ ରେନିକୋଟ ପିନ୍ଧି ଠିଆ ହେଇଛି ଏଠି। ସେ
ଇଏ କଣ?
ମୋ ବାପା ଯାଇଥିଲେ ଇରାନ, ଶୁଣ ଜେଜେମା, ମୋ ବାପା ଯାଇଥିଲେ ଇରାନ, ଆମ
ରୁଦ୍ରାକ୍ଷ
ସେ କାନ୍ଚନ ଲାଗୁଛି, ରୁଦ୍ରାକ୍ଷ।
ପାଇଁ ଇଣ୍ଡିଆ ଥାନ କପଡା ସବୁ ନେଇକି ଆସିଛନ୍ତି, ଆମେ ସିଲେଇ କରି ପିନ୍ଧୁଛୁ।
ଶୁଣ ଶୁଣ, ଏତେ କଥା ନାହିଁ, ସେ ବାଉଁଶଟା ସେପଟେ ରଖି ଆସ।
ଆମେ କଣ?
କାହିଁକି?
ମୋ ବୋଉ ଡରୁଛି ତମ ବାଉଁଶକୁ ଦେଖିକି।
ତୋ ଶେଷ ଇଚ୍ଛା କଣ? ତୋ ବୋହୂ ସହ କଥା ହେଇଯା, ଆଜି ଯିବୁ ମୋ ସହ ଘରକୁ।
ଏ ବାଉଁଶ ତମେ ମତେ ମାରିବ?
ପୁରା ସତୀ ଚଉରା ପାଖରେ ନେଇ ପଡି ଆସିବି।
ହେ ବୋହୂରାଣୀ, ଜାଣିଛୁ ସେ କଣ କହୁଥିଲେ? ସିଏ ନୁହଁ କହୁଥିଲେ ତୋର କୋକେଇ ସଜଡ଼ା ସରିଲାଣି, ଆଉ 11 ଦିନ ନୁହଁ ଭୋଜି କରିବା ପାଇଁ ବି ପ୍ଲାନିଂ କରିଥିଲେ, ମାଛ କରିବେ।
ମାନେ ଆମ ଘରକୁ ଆସି ମୋ କୋକେଇ ସଜାଡ଼ିବ ତମେ?
ଆଉ ତୁ ଯୋଉ ସବୁଦିନ ଆମ ଘରେ କଳି ନଗଉଛୁ, କଣ ମୁଁ ତୋତେ ଟିଭିରେ ଦେଖୁନି?
ତମ ଘରେ ମୁଁ କେତେବେଳେ କଳି ଲଗେଇଲି?
ତୁ ବା ଚିକି ପଛରେ ସେମିତି ଲାଗିଛୁ ଯେ ସହି ପାରୁନୁ, ତୁ ଯାଇ ସାଡେ କୁଆଡେ ରହୁନୁ, ତୁ କାଇଁ ଆଙ୍କ ଘରେ ପଡି?
ମୋ ଇଚ୍ଛା, ଏଠି ମୁଁ ରହିବି।
ତୋ ଇଚ୍ଛା।
ଆମେ ବିଦା କଲେ ବି ଯାଉନାହାନ୍ତି, ସେମିତି ପଡିକି ରହୁଛନ୍ତି।
ଏଇ ଟୋପିଟା ଘରୁ ବିଦା।
ମୁଁ ପୁଣି କେତେ କଥା କହୁଛି, ମୁଁ ଦି ଚାରିଟା କଥା କହୁଛି।
ତୁ ତୁ ଖାଲି ହଁ ହଁ ମାରୁଛୁ, ଆଉ କଣ?
ଆଉ ହଁ ନିଶାକୁ ନିଶା ଭାଉଜ କୋଉ ଭଲ ଭଲ ଡାଇଲଗ କହୁଛି ସବୁ, ଖାଲି ତଥାପି ସେ ଯାଉନି।
ତୁ ଆଜି ଚିକି ସହ ଭଲ ସମ୍ପର୍କ କରିବୁ, ତାପରେ ମୁଁ ଏଠୁ ଚିକୁକୁ ଆଜି ସରି କହିବୁ ତୁ।
ମୁଁ କିଛି କରିପାରିବିନି। କଣ?
ସରି କହିବୁ ଲୋ।
ସରି ନା।
ଆଉ ତୁ କାନରେ ଯୋଉ ଝୁମର ପିନ୍ଧିନୁ, ଛିଣ୍ଡେଇ ଦେଇ ତୋ କାନ ଫୁଲ କଣା କରିଦେବି।
ତମ ମୁଣ୍ଡରେ ଯୋଉ ଏଇଟା ଲଗେଇ, ଏଇଟା ବାହାର କରି ଏଇ ବେକରେ ଲଗେଇ।
ଓଲଟେଇବନି, କିଛି କଥା କରିପାରିବନି।
ଜେଜେମା, ତମେ ବାଉଁଶ ଲୁଚେଇଲ, ମୁଁ ବହୁତ ଡରୁଛି।
କଣ?
ଏଇ ଯୋଉ ପତ୍ର ବାଉଁଶଟାକୁ ସାଇଡ ପକା।
ତାକୁ ନେଇ ଡେଉଁରିଆ ପିନ୍ଧଉନ ଯଦି ଏତେ
କଣ ଗୋଟେ ସାବାଡ଼ କରିବ କହିଲ, ଦେଖିଲା ବେଳକୁ କିଛି କରୁନା, ଗୋଟେ ସେ ବାଉଁଶ ଫୋପାଡ଼ି ଦେଲେଣି।
ଆଗକୁ ଟିକେ ଆସ, ତମ ସମ୍ବଲପୁରୀ ଶାଢୀଟା ଭାରି ବଢିଆ ହେଇଛି।
ଆଉ ତୋ ପେଟି ଶାଢୀ ଭଲ ଲାଗୁଛି। ତୋ ଚିକିକୁ ଡାକ, ଚିକି ତତେ ଆଜି ମୋ ଆଗରେ ଯଦି ଜାଡା ମାରିବୁ, ତୁ ତାକୁ ସରି
କାହିଁକି? କଣ ପାଇଁ? ମୋଠି ତମର କଣ ପାଇଁ ଏତେ ରାଗ?
ତୁ କାହିଁକି ଚିକି ଘର
ମୋ ଇଚ୍ଛା।
ଚିପା ମାରୁଛୁ ମୋ ମୁହଁରେ।
ବଡ ଲୋକ ସାଙ୍ଗରେ ଏମିତି କଣ କଥାବାର୍ତ୍ତା କରନ୍ତି? ଟିକେ ଶାନ୍ତ ହେଇଯା, ସେ ଗଲା ପରେ।
ଆଉ ଟିକେ ପକେଇଦେବି କି ଭଲସେ?
କାହିଁକି?
ଦେଖୁଛ ତ ମୋ ଗହଣା? ଏଠି।
ହଁ।
ଏଠି, ଏଠି, ଏଠି।
ହଁ, ଇଏ ଆମ ଛୁଆ ସବୁ ଅଣ୍ଟାରେ ପିନ୍ଧନ୍ତି, ତୁ ତାକୁ କାଖ ପାଖରେ ପିନ୍ଧୁ।
ଏଇଟା କାଖ ନାହିଁ।
ହଁ, ସେ ସେଇଆ।
ଏଇଟା କୋଉ ଗହଣା ଜେଜେମା? ଏଇଟା ହଉଛି ଅକ୍ସିଡାଇଜେଷ୍ଟେନ୍ସ।
କଣ ଶୋଧିଲା?
ଏଇଟା ହଉଛି ଅକ୍ସିଡାଇଜେଷ୍ଟେନ୍ସ।
ଶାଶୁ, ପ୍ଲିଜ ତମେ ଇଂଲିଶ କୁହନି ଏବେ, ପ୍ଲିଜ।
ଆଲୋ, କଣ ଶୋଧିଲା?
ଏଇଟା ହଉଛି ଅକ୍ସିଡାଇଜେଷ୍ଟେନ୍ସ ଗହଣା।
ତାଙ୍କ ଡାଇଜେସନ ହେଇଯାଉଛି।
ତମେ ଶୁଣୁ ନଥିବ ହେଲା, ତମେ ଦେଖିନଥିବ, ଦେଖ, ଏଇଟା ହଉଛି ଅକ୍ସିଡାଇଜେଷ୍ଟିସ୍।
ହଉ, ହେଲା।
କଣ ହେଲା? ଚିକିକୁ ତ ଚିକିକୁ ଡାକୁନ ଏବେ।
ଆଙ୍କୁ ଜଲ୍ଦି ବିଦା କଲ, କିଛି କାମ ଧନ୍ଦା ନାହିଁ।
ଗୋଟେ କାମ କର, ଶୁଣ, ଆମେ ଚିକିକୁ ଡାକିବୁ, ଶୁଣ, ଚିକି ଭାଉଜ ଆସିବେ, ତମେ ଆଗ କଣ ଖାଇବ କହିଲ? ତମେ ଆସିଛ ଗୋଟେ ଏତେ ଦିନ ପରେ, କଣ ଖାଇବ?
କିଛି ଖିଆ ପିଆ ନାହିଁ, ଜଲ୍ଦି ଘରୁ ବାହାର କର।
କଣ ଏମିତି କଥା କହୁଛନ୍ତି? ତମ ଆଗରେ ମତେ ଏମିତି କଥା କହିବେ?
ରାଣୀ, ଅତିଥି ଦେବ ଭବ, ସେମିତି କୁହନ୍ତିନି।
ପିଠିରେ ଗୁଗାର ଦେବି ନା, ଗୁଗାର ଦେଇ ପୁରା ଏକାଥରେ।
ସେମିତି କୁହନି।
ତୁ ବାହା ହେଇଛୁ କି? ଆଁ, ଯଦି ସିନ୍ଦୁର ଲଗେଇବାକୁ ଇଚ୍ଛା ନାହିଁ ନା ଲଗା ନା।
ଏଇଟା କଣ ଆଖିଟା କଣ ଫୁଟି ଯାଇଛି?
ଆଉ ଏମିତି
ଏଇଟା କଣ ଲଗାଇଛି?
କୋଉଠି ସିନ୍ଦୁର ସହିତ କଳା ଟିକିଲି ପିନ୍ଧନ୍ତି ମତେ ଦେଖେଇଲ, କୋଉଠି ପିନ୍ଧନ୍ତି ଦେଖା, ଦେଖାଅ ଦେଖାଅ। ଶିକା ଦଳୁ ଶୋଧ, ଆହୁରି କମେଣ୍ଟରେ ତାକୁ ଶୋଧ।
ସିନ୍ଦୁର ସହିତ କଳା ଟିକିଲି କେବଳ ମୁଁ ହିଁ ପିନ୍ଧେ।
କାହିଁକି ତୁ ପିନ୍ଧିବୁ?
ମୋ ଇଚ୍ଛା।
ଖାପରା ଖୋଲା। ଏଇ, ତୁ ଚାଲିନି ଆ ପାଖକୁ, ଚିକି ପାଖକୁ। ମୁଁ ଆସ କଥାବାର୍ତ୍ତା କରୁନି, ଇଏ ଖାଲି ଚିକିକୁ ସରି କହିବ ସେତିକି।
କାହିଁକି? ମୁଁ କିଛି କାହାକୁ ସରି ଫରି କହିପାରିବିନି। ମୁଁ ମୋ ଜିନ୍ଦଗିରେ ମୁଁ କାହାକୁ ସରି କହିନି, ଆଉ କହିବି?
ଚୁଡ଼ି, ଚୁଡ଼ି। ଦେଖିବା କେମିତି ଆଜି କହିବୁନି।
କିଛି କହିବିନି।
ଡିରେକ୍ଟର ମୁଁ କହି ତତେ ସରି କହିବି, ତାକୁ ଡାଇଲଗରେ ତ ସରି କହିବି।
ଡିରେକ୍ଟର ସବୁଠୁ ବେଶୀ ମତେ ଭଲ ପାଆନ୍ତି, ସେ କିଛି କାହାକୁ ମତେ କିଛି କହିବେନି।
ହଁ ଲୋ, ସେ ଲୋକଟା ସେମିତିଆ ବା, ମତେ କହୁଥିଲେ। କହିଲେ ନିଶା ବିନା ସିରିଏଲ ହବନି।
ଆମ ଡିରେକ୍ଟର ସବୁଠୁ ଭଲ ଡିରେକ୍ଟର।
ମୁଁ କଣ କହିଲି ଖରାପ? ତୁ କାଇଁ ଚଢିଲୁ? କାଇଁ କଥା କହିଲୁ?
ମୁଁ କାଇଁ ଧରିଯିବା କଥା?
ହଁ, କାଇଁ କଥା କହିଲୁ ତୁ?
ଆଉ ଅତି ରଙ୍ଗ, ଘରୁ ଜଲ୍ଦି ବାହାର। ଆମ ଘରକୁ ଆସି ଆମକୁ ରଙ୍ଗ ଦେଖଉଛି।
ଏ ବୋହୂରାଣୀ, ତୁ ତା କରନ୍ତିନି କହିଲି।
ହଁ, ସରି, ରଙ୍ଗ ଦେଖଉଛନ୍ତି।
ହଁ, ଛତି କହିତି ଜାବଡା।
ଦେଖ କେତେ ସଂସ୍କାରୀ ମୋ ବୋହୂରାଣୀ, ଦେଖିଲ? ଏଇଟା ମୋ ବୋହୂରାଣୀଟି।
ଆଇ, ଅଛି ଅଛି, ଏତେ ପିଇଛି କାଇଁ ଦଉଛୁ? ମୋ ବୋହୂରାଣୀ।
ମୋ ବୋହୂରାଣୀ।
ଶାଶୁମା, ପ୍ଲିଜ ପ୍ଲିଜ, ଶାଶୁମା।
ନାଇଁ, ତାକୁ କଣ ଆଉ ଦି ତିନି ଜଣ ଇଂଲିଶ ୱାର୍ଡ କହିବ ତାକୁ।
ଶାଶୁମା, ଟିକେ ଆମର କହିଦେଲେ ପାରାଲାଇଜେସନ।
ନା, ତମେ ଆଉ ଶୁଣି ପାରିବନି ଇଂଲିଶ ୱାର୍ଡ, ପଳେଇ ଆସ।
ଆମେ ଶାଶୁ, ମିସ୍ ଅଣ୍ଡରଷ୍ଟାଣ୍ଡିଂ ଟିକେ କହିଦେଲ।
ତମ ଡିକ୍ସନାରୀରେ ନଥିବ ସେଗୁଡାକ ସବୁ। ଆସ।
ମଣ୍ଡ।
ଡାଇମଣ୍ଡ।
ମଣ୍ଡ।
ଆସ, ଆଉ ଚିକି ଭାଉଜ ପାଖକୁ ଯିବା, ଆସ।
ଗାଣ୍ଡ ରପ।
ଜେଜେମା, ଜେଜେମା, ତମେ ଏମିତି କାହିଁକି ଗୋଡ଼ ଧରିଛ? ତମର କଣ ପାରାଲାଇଜେସନ ହେଇଯାଇଛି କି ଗୋଟେ ଗୋଡ଼?
ଜେଜେମା, ଏ ଶାଢୀ ସହିତ ଇଏ କି ଚପଲ?
ଚପଲ, ନାତି ଚପଲ ପିନ୍ଧି ପଳେଇ ଆଇଛି, ମନ୍ଦିର ପାଖରେ ଥୋଇଥିଲି, ଆଇଲା ବେଳୁ ମୋ ଚପଲ କିଏ ନେଇଗଲା। ଅବଶ୍ୟ ସେ ଚପଲରେ ଗୋଟେ ସେଫ୍ଟି ପିନ୍ ଲାଗିଥିଲା, ମୋଟା ଭଲ ଚପଲ ଧରି ପିନ୍ଧି ପଳେଇ
ଏ ହେ, ସେ ସେଫ୍ଟି ପିନ୍ ଦେଖିନି ବୋଧେ ନେଇଯାଇଛି, ଆଉ ଦେଖିଥିଲେ ନେଇନଥାନ୍ତା।
ଜେଜେମା, ଶାଢୀରେ ଦିଟା କୁଞ୍ଚ ହଉଛି ବୋଧେ, ଆଉ ଟିକେ ତାଠୁ ଅଧିକ।
ଇଏ ତମେ ଆସୁଛ ଜେଜେମା, ତମକୁ ଟ୍ରୋଲ କରୁଛନ୍ତି।
ହଉ, ତମେ ବହୁତ ରାଗି ତ, ପେଟଟା ବଢିଆ ହେଇଛି।
ସେ ପେଟ ନୁହଁ ଲୋ, କବାଟ।
ସରି, କବାଟ।
ଜେଜେମା, ତମେ ଆସୁଛ, ସେ ତମକୁ ଟ୍ରୋଲ କଣ କରୁଛନ୍ତି?
କଣ ସେ କରୁଛୁ କରୁଛୁ, ତୁ ଯାଆନ୍ତି ଆକୁ ଡାକି ଆଣିବୁ ଚିକି।
ଚିକି ଭାଉଜକୁ ତ ତମେ ଏଠି ଥାଅ, ମୁଁ ଡାକିକି ଆସୁଛି।
ଯା। ଚିକିକୁ ଡାକି ଆଣିବୁ।
ତମେ ତା କଥା ବୁଝ।
ବୋହୂରାଣୀ, ଚିକି ଆସିଲେ ଆମେ ପଳେଇବା।
ଚିକିଟା ଜମା ଭଲ ନୁହଁ।
ମୋ ବାଇଆ ମାଳି, ମୋ କଥା ଶୁଣ। ପୁରା ଏତେ ବାଟରୁ ଆଇଛି, ତୁ ମତେ ନିରାଶ କରି ଫେରେଇବୁ? ତୁ ନିରାଶ କରିଲୁ, ମତେ ବିଶ୍ୱାସ କରିଲି। ବର୍ଷା ଭୋଳ ଗୋଟା ଗୀତ ବୋଲୁଛି, ଶୁଣୁଛୁ? ଶୁଣିବୁ ତୁ? ଚିକି ସହ ତମ ଭଲ ସମ୍ପର୍କ ହେଲେ ଅସୁବିଧା କଣ?
ମୁଁ ନା ହେଇପାରିବନି ସେଇଟା।
ତମ ରୋଷେଇ ଘର ଗୋଟାଏ କି ନାହିଁ?
ଗୋଟେ।
ନା ତ, ଆମେ ତମ ବେଡରୁମ ରେ କରୁଛେ ନା, ଯେତେବେଳେ ଆମକୁ କିଛି ମନ ପସନ୍ଦ ଖାଇବା ହୁଏ, ଛି, ଚିକି ହାତ ରନ୍ଧା କେହି ଖାଇବେନି। ଖାସ କରି ଆମେ ତ କେବେ ବି ଖାଇବା ପସନ୍ଦ କରୁନୁ।
ତୁ କାମ କର, ତୁ ଶାଶୁ ହେଇଯା, ସିଏ ବୋହୂ ହେଇଯା।
କାହିଁକି?
ସେ କାହିଁକି ମାନେ ଅତ୍ୟଧିକ ମାନେ ଉତ୍ଫୁଲ୍ଲିତ ହେଇଯାଉଛି।
ହଁ, ସିଏ ମୋ ବୋହୂରାଣୀ।
ଏ ଦେଖିଲୁ ପୁଣି।
ଜେଜେମା,
ଜେଜେମା।
ମୋ ଭାଇଆ ମାରିବ ଗୁଣ୍ଟୁଣି ହାତୀ, ତତେ କିଏ ପାହାଡ଼ରୁ ଠେଲି ମାରିଛି?
ଉରୁଳି ଯାଉଛ ପୁରା।
ମତେ
କଣ କଣ ଏମିତି ଅନେଇଲେ କଣ ହବ?
ଏଇ ମାରିଛି ଯେ, କିନ୍ତୁ ଏବେ ମୁଁ ଚିକି 2.0 ହେଇଯାଇଛି।
ସିଏ ପୁଣି କଣ ବା?
ମାନେ ଟିକେ better version.
4.
Better version.
Chiki
new version.
ମାନେ ତୁ ଚିକି ତ?
ଚିକି ଯେ, ମୁଁ ଏବେ ଚୁମକି ହେଇଯାଇଛି, ସେମାନଙ୍କୁ ମୁଁ ଏବେ ମଜା ଚକଉଛି।
ମାନେ ତୁ କୋଉଠୁ ପୁଣି ଗଳିଲୁ?
କିନ୍ତୁ ସେଇଟା ବି ତମଠୁ ଇନ୍ସପାୟାର ହେଇଛି। ତମେ ଏତେ ଇନ୍ସପାୟାର କଲ ଯେ
ନାଇଁ, ମତେ ତମେ ଗୋଟେ କଥା କ୍ଲିୟର କଲ, ଇଏ ଚିକି ନା ଚିକି ନୁହଁ?
ଇଏ ଚିକି ନୁହଁ।
ଚିକି ଚିକି।
ଚିକି ନୁହଁ, ନା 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 ନା, ଇଏ
ଦେଖି ଅନେଇଲୁ, ଏପଟୁ ଅନେଇଲୁ। ହଁ, ଇଏ କାନରେ ଝୁମର ଟଙ୍ଗା ହେଇଛି, ଇଏ ଚିକି।
ନାଇଁ ନାଇଁ, ଚିକି ନୁହଁ, ଚିକି ଝୁମର ପିନ୍ଧେଇନି ମ।
ତମକୁ ଲାଗୁଛି ଇଏ ଚିକି ଭଳିଆ ଦେଖାଯାଉଛି ବା ଚୁଇଙ୍ଗମ ଚୋବଉଛି?
ଚୁଇଙ୍ଗମ ତ ମୁଁ ବି ବେଳେ ବେଳେ ଚୋବାଏ।
ଚିକି ଚୋବାଇନି ଚୁଇଙ୍ଗମ କେବେ।
ଆଉ ଚିକି ବି ଏମିତି ନାକରେ ଲଗାଏନି, ଚିକି ଏମିତି ହେୟାର ଷ୍ଟାଇଲ କରେନି, ଏ ଟୋଟାଲି ଚିକି ନୁହଁ।
ଆବେ ମୋ ନାକ ଫୁଲ କୁଆଡେ ଗଲା?
ଏ ଚିକି କଳା ଟିକେ ଲଗାଏନି, କଳା ଟିକେ ଲଗେଇଛି। ଏ ଚିକି ନୁହଁ, ଏ ଚୁମକି।
ବାୟାଣୀ, ତୁ କଣ କଲୁ ତା ସଂସାରଟା? ମାନେ ରାମ ଭଳିଆ ପିଲାକୁ ତୁ ମାନେ ରାମଠୁ ସୀତାକୁ ଅଲଗା କରିଦେଲୁ।
କିଛି ମୁଁ ଅଲଗା କାହାକୁ କରିନି, ସବୁ ମିଛ କଥା।
ତୁ ତ ଯାଇଥିଲୁ ପାହାଡକୁ ବୁଲିବାକୁ, ଆକୁ କାଇଁ ପେଲୁଥିଲୁ? ତତେ କିଏ କହିଲା ପେଲିବା ପାଇଁ?
ଇଚ୍ଛା ହେଲା ଗୋଟେ।
ସେ କଣ ଫୁଲ ବ୍ୟାଗ, ଯାଇଥିଲୁ ଫୁଲ ପକେଇବାକୁ, ବାସି ଫୁଲ ପେଲି ପକେଇଲୁ ଗୋଟେ।
ପୁଣି ସେ ମତେ ପାହାଡରୁ କେମିତି ପକେଇଲେ କହିଲ? କାର ଧକ୍କା ମାରି।
କାର କିନ୍ତୁ ତୁ ଗଦିରେ ପଡିଥିବୁ।
ନା, କ୍ରେନ୍ ଉପରେ ଉଡ଼ିଲି।
ଆଉ
ଏତେ ସତ କଥା, ଭିତରି କଥା କୁହା ହୁଏନି।
ମୁଁ ତମ ଏଠି ଆସିକି ମୁଁ ସବୁ ଜାଣି ସାରିଲିଣି, ଇଏ ପ୍ଲାଏ ଘର।
ପ୍ଲାଏ ଘର।
ଆଉ
କଣ ନା?
ଶୁଣ ଶୁଣ ଶୁଣ।
କଣ?
ତମେ ବହୁତ ଗପିଲଣି, ଆମର ଏଠି ଏବେ ସୁଟିଂ ହବ, ଆମ ଡିରେକ୍ଟର ସାର୍ ରାଗିଲାଣି, ଆଉ କୋଉଠି ଯାଇକି ଗପିବ, ଚାଲ।
ଏଠି କରିନି।
ଏଠି କରାନି, ସେପଟେ ଗପିବ।
ଆମେ ବସି କଥା ହବା, ଚାଲ ଆମ ବେଡରୁମ ରେ।
ଚା ଫା ଦବ ତି?
ଆଉ
ସବୁ ଦିଆହବ, ଚାଲ।
ଆଉ ଆଉ ବିରି ବରା।
ରଖିଛୁ ତମ ପାଇଁ।
ଆପଣ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଯୋଉ ଝିଅ ଆମ ସମସ୍ତଙ୍କ ସାମ୍ନାରେ ଠିଆ ହେଇଛି, ଇଏ ଚିକି ନୁହଁ କି ଏ ଘରର ବୋହୂ ବି ନୁହଁ। ଇଏ ହେଉଛି କେବଳ ଚିକି ଦିଦିଙ୍କ ପରି ଦେଖାଯାଉଥିବା ଗୋଟେ ଝିଅ, ଯାହାକୁ ରାମ ଭାଇ ଏ ଘରକୁ ଆଣିଛନ୍ତି। ସତ କଥା ହେଲା, ଚିକି ଦିଦି ଏ ଦୁନିଆରେ ହିଁ ନାହାନ୍ତି। ନିଶା।
ନିଶା, ଅଦା କିଲେ ତୋ ପାଇଁ ମୁଁ ମଗେଇଛି, ତୁ ଖାଇବୁ। ତୁ କଥା କହୁଥିଲୁ, ତଣ୍ଟି ଯାଇ ମୋ ପାଖରେ ଗୋଟେ ଛିଣ୍ଡିକି ପଇଲାଣି ସେଠି। ଓ ବୋପା ମା, ଚିକି, ତୁ ଏନ୍ତିଆ ରାବାଳି।
ସେଇଥିପାଇଁ କହୁଛି ଇଏ ଜମା ଚିକି ନୁହଁ।
ନାଇଁ, ମତେ କାଇଁ ଟିକେ ଟିକେ ଲାଗିଲା ଇଏ ନୁହଁ ଭଳିଆ, କିନ୍ତୁ ଇଏ ଚିକି। ଅପା, ତେମେ ଯୋଉ ଗୋଟା କହିଲ, ଯୋଉ ହାତକୁ ଯୋଉ ଗୋଟେ ଜାବଡା ପକେଇଲ, ମୁଁ ଖୁସି ହେଇକିନା ନଡିଆ ଗୋଟା ଯାଚି ସାରିଲିଣି ତାରିଣୀଙ୍କୁ।
ମାନେ ଖୁସି ମାନେ କାହା ପାଇଁ ଖୁସି?
ମୁଁ ଜାବଡାଟା ଦେଖିକି।
ଆଉ ଇସି ଯୋଉ ହାତ ଉଠେଇଲା, ମୁଁ ଧରିଦେଲି, ତା ପାଇଁ କଣ?
ସିଏ ମାଇପ ବୁଦ୍ଧିଆ ମାରି ପାରୁନି, ସେ ତ ହାତକୁ ଧଇଲା।
କର୍ଣ୍ଣରକୁ ଛାଡୁନାହାନ୍ତି।
ଛି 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 ଛି।
ଭାଇକୁ ଏମିତି କୁହନି ପ୍ଲିଜ। ମୁଁ ଖାଲି ଗୋଟିଏ କଥା କହିଲି, ମାନେ ମୁଁ ତ ଏତେ ଦିନ ହେଲା ନଥିଲି, ଏତେ ଦିନ ପରେ ଆଇଲି, ତୁ ତ ସବୁବେଳେ ସ୍ତ୍ରୀ ପାଖରେ ଥିଲୁ, ଆଜି ପର୍ଯ୍ୟନ୍ତ ଜାଣିପାରିଲୁନୁ ସେ ପ୍ରେଗନେଣ୍ଟ ଅଛି କି ନାହିଁ।
ଛି ଛି ଛି, ସବୁ ସିରିଏଲରେ ପ୍ରେଗନେଣ୍ଟ ନେଇକି।
ନିରୀହ ସରଳ ନାତିଟା ମୋର, ଏତେ ନିରୀହ, ମାନେ ସେ କିଛି ଜାଣିପାରୁନି, ସେ କିଛି ବୁଝିପାରୁନି, କଣ କରିବ କେତେବେଳେ, କିନ୍ତୁ ବାହା ହେଇକି ପଳେଇ ଉଦ୍ଧାର କରିବାଟା
ଏଇଟା ମେକଅପ୍ ନା ଏଇଟା ଚନ୍ଦନ?
ମେକଅପ୍।
ମେକଅପ୍।
କାଇଁ କଥାଟା ଧରା ପକଉଛ?
Makeup.
ଅତି ଆଁ କ୍ୟାମେରା ଅନ୍ ହଉ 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 ଝାମ୍ପି ପକଉଛି ଡାଇଲଗ ସବୁ। ହେ ୟାର ତ ନିଶ୍ଚୟ ଭଲ ପାଠ ହଉଥିବ।
ଆରେ ହଁ, ମୁଁ ସତରେ ଭଲ ଶୁଣୁଛି।
ଏଡ଼ିକି ଏଡ଼ିକି ଡାଇଲଗ କହିଲା, ମୁଁ ଅନେଇଛି ବା, ଏଡ଼ିକି ଏଡ଼ିକି ଡାଇଲଗ ବିନା କଡରେ। ମୁଁ ଯାଇକି ମୋ ଲାଗିଲା ଯେମିତି ମୁଁ ଯାତ୍ରା ଦେଖୁଛି, ପାମ୍ପଡ଼ ଫେଦା ମଟର ଖୋଜିଲି ମଝିରେ।
ଦେଖୁଛ ତ, ସିଏ ସବୁ କହିଦଉଛନ୍ତି, ଆମ ବେଳକୁ କିଛି ନାହିଁ ଆଉ ଆମେ
ହଁ ବା, ସିଏ ଗୋଟେ ଡାଇଲଗ କହିଲା, ଭାଉଜ ସେମିତି ନୁହଁ, ମୁଁ ଶୁଣିଛି। ସିଏ ଗୋଟେ ଡାଇଲଗ ଆଉ ସିଏ ଝିଅ ଗୋଟେ ଡାଇଲଗ, ଆଉ ଇଏ ତ ଗୋଟେ ଦିଟା ଡାଇଲଗ କହିଲା, ନିଶା ନିଶା ଦିଟା ଦିଥର କହିଲା।
ଆରେ ଆଗରୁ କହିଲି, ଆଜି ସେ ଏମିତି ହାତ ଫାତ ଧରିଦେବେ ବୋଲି ମୁଁ ଜାଣିନଥିଲି।
ଇଏ ଆର ଖାଲି ନଖକୁ ଚୁମୁଡୁଛି, ନଖକୁ ଘୋରୁଛି, ମଳି ମାଳି ହଉଛି। ନିଶା କହିଲା ବେଳୁ ନିଶା ଧରି ଦଉଛି ହାତ। ତା ଡେଣାଟାକୁ ତ ମୋଡି ଦେଇଥାନ୍ତା, ଯାହା ହେଇଥାନ୍ତା।
ଆକ୍ଚୁଆଲି କଣ କି, ମୁଁ ସଂସ୍କାର ସେମିତି ଦେଇଛି ମୋ ଘରେ, ମୋ ନାତି ନାତୁଣୀ ସମସ୍ତଙ୍କୁ ଏମିତି ସଂସ୍କାର ଦେଇଛି, ଏକ୍ସଟ୍ରିମ୍ ନହେଲେ ସେମିତି କରିବୁନି।
ଆମେ ହାତ ଉଠାଉନା।
ହାତ ବି ଉଠେଇଛି ସେ, ମାନେ ଭାରି କଷ୍ଟ ସେ ଜୋରେ ନ ବାଜୁ।
ସେତିକି, ହଁ।
ଆଉ ଗୋଟେ
ନହେଲେ ୟା ହାତ ଯଦି ଉଠିଥାନ୍ତା ସେ କଣ ଧରି ପାରିଥାନ୍ତା? ଜାଣିପାରୁଛ ତ ବଳିଷ୍ଠ ଚେହେରା।
ହଁ, ନାଇଁ, ଇଏ ବା ଜୁଇମି ଯାଉଛି।
ମୋର ସଂସ୍କାର।
ହଁ।
ମୋ ଘରର ସଂସ୍କାର।
ଜୁଇମି ଯାଉଛି ଟୋକା। ଆଉ ଗୋଟେ କଥା ମୁଁ ଦେଖିଲି, ଗାଁଠୁ ସହର ସମେତେ ଜେଜେମାକୁ ତୁ କୁହନ୍ତି, ଖାଲି ସିରିଏଲରେ ଆପଣ।
ନାଇଁ ସେ
ଆମର ସମ୍ମାନ ଘରର ଟିକେ ପରିବାର।
ହଁ ବା।
ଜେଜେମାଙ୍କର ସଂସ୍କାର ସେୟା ଯେ ଆମେ ବଡ ଲୋକଙ୍କୁ ତମେ ଆପଣ କରିବୁ।
ଆମ ଜେଜେମା ବି ସେମିତି, ଆମ ଜେଜେମା ଜେଜେମା ଭଳିଆ ଲାଗୁଛନ୍ତି, ସେ ଆମ ଘରର ହିରୋଇନ।
ଆଉ ତମେ ଗୋଟା ତାଙ୍କ ଆଗରେ ଫିକା ପଡିଯିବ, ସିଏ ମାନେ ଯୋଉ ଲୋକ ସିଏ।
ଜେଜେମା।
ଆଉ
ମୋ ଦେହରେ ଟିକେ ପାଣି ଛିଞ୍ଚି ଦିଅ ରେ, କିଏ ଟିକେ ପାଣି ଛିଞ୍ଚି ଦିଅ, ନହେଲେ ନଜର ଉତାରି ଦିଅ।
ଜମା ଲୁହ ନାହିଁ, କିଛି ନାହିଁ, ସକେଇ
କଳା କଳା ଟିକେ ଲଗେଇ।
ଲୁହ ନାହିଁ, କିଛି ନାହିଁ, ସୁ ସୁ ହେଇ ସକେଇଲା। ମୁଁ କହିଲି ସତରେ କାନ୍ଦି ପଇଲା, ମୁଁ ଗଳି ଗନେଇଲା ବେଳକୁ ସକେଉଛି।
ସେ କନ୍ଦେଇବାକୁ ଆଇଛି।
ଆଉ ଇଏ ବାୟାଣୀ ସେତେବେଳେ ଠିଆ ହେଇଛି, କିଛି କହିପାରୁନି। ଗୋଟେ ବୋଉ ଉଗୁରୁମାତିଆ ହଉଛି, ଖାଲି ଥରେ ଏମିତି ହେଇକି ରହିଗଲା, ଆଉ କିଛି କହିଲାନି। ମୁଁ ଅନେଇଥିଲି। ଆଉ ସିଏ ଗୋଟେ ଟୋକା, ଗୋଟେ ଇଏ ଗୋଟେ ହିରୋ, ସେ ଟୋକା ଇଏ ଗୋଟେ ହିରୋ, ତାକୁ କଣ ପାନ କୁହାହେଲା ନା କଣଟା କୁହାହେଲା, ଆସିକି ଠିଆ ହେଲା ନା ପ୍ୟାନ ନା କଣ ଗୋଟା କହିଲେ, ଆସି ଠିଆ ହେଲା ଯୋଉ।
ପାନ।
ପ୍ୟାନ୍ ହବ।
ହଁ, ସେଇ ପାନ ଯେମିତି କୁହାହେଲା, ଆସିକି ଲାଇଟ୍ ଦେଖି ନା ଠିଆ ହେଲା ଚୁପ୍। ନାଇଁ, ରାଉଳ ଗୁଣ୍ଡି ଦେନି, ଝାଡା ଜମା କିଲର।
ସେଗୁଡ଼ା ସବୁ ବ୍ୟାନ୍ ହେଇଯାଇଛି।
ବ୍ୟାନ୍ ହେଇଯାଇଛି।
ବ୍ୟାନ୍ ହେଇଯାଇଛି।
ହଁ, ଯୋଉ ସିରିଏଲ ହିରୋ ଦେଖିବ ଛଅ ଛଅଟା ମାଇପ। ଆଉ କଣ ଚିକି ଗୋଟା, ପାର୍ବତୀ ଗୋଟା, ପ୍ରିୟଙ୍କା ଗୋଟା, ପୁଣି ଆଉ ଚାରିଟା ଖଣ୍ଡେ ବାହାରିବ ତାରି ନାଁରେ।
ପ୍ରିୟଙ୍କା କିଏ?
ଚୁମକି ଚୁମକି।
ସେଇ ମ ସେଇ ଯୋଉ କଣ ସେଇ ଆରଟା ତୋ ସ୍ତ୍ରୀକୁ ସେ ଟେଲିକି ମାରିଦେଲା ଏଠୁ ପାହାଡରୁ, କିଛି ମାନେ ତା ପାଇଁ କିଛି ଏଫଆଇଆର ଇନଭେଷ୍ଟିଗେସନ ମାନେ ତା ପାଇଁ କିଛି କଲୁ ତୁ?
ହଁ, କରିଛି ନା।
ଆଉ ତୋର କଣ ଅଛି? ତୋ ବୋଉ ତ ତୋର ଆଉ ଗୋଟା ବାହାଘର କରିଦବ ଖୋଜିକିନା।
କରିଛି ନା।
କଣ କରୁଛୁ ତୁ?
କରିଛି, ଆଉ ଗୋଟେ ନେଇକି ଆଇଛି।
କାଇଁ, କିଏ କଣ ନିଶା? ହେଇ ନିଶା ବା ତୁ ଭାଇ ବୋଉ ହବ। ଆଉ ସିଏ କଣ ତୋ ନାଁ ଧରିକି ତୋ ପାଖକୁ ଡଗକିନା ଚାଲି ଆଇଲା, ମୁଁ କିଛି ବୁଝିପାରିଲିନି।
ସିଏ ଟିକେ ସେମିତିଆ।
ନାଇଁ, ତାକୁ ଗୋବର ପାଣି ପିଇବ। ନାଇଁ, ସିଏ ଗୋଟା କଣ ଏମିତି ମାନେ ନିଶା ଗୁଡା ତୁ ଠିକ କରୁଛୁ? ଦେଢଶୁର ଭାଇ ବୋହୂ ସମ୍ପର୍କ ମାନେ କେତେ ମାନେ ସିଏ ପବିତ୍ର ସମ୍ପର୍କ, ତୁ ଆସି ତା ପାଖରେ ଠିଆ ହଉଛୁ, ଦେଢଶୁର ଛାଇ ମାଡିବା କଥା ନୁହଁ। ଆଲୋ ହେ, ତୁ ସବୁ ଘୋଷି ଘୋଷି ଡାଇଲଗ କହୁଛୁ। ମୁଁ ଭାବୁଛି ତୋ ମନର କୋହ ବେଦନା ଅଙ୍ଗୁରୁ ସବୁ ତୁ ଗାଳୁଛୁ, ଏଠି ଦେଖିଲା ବେଳକୁ ପଡି ଘଷି କହୁଛୁ।
ମୁଁ ଡାଳିମ୍ବ ଡାଳୁଛି, ତମେ ଜାଣିପାରୁନ ବୋଧେ।
ସେ ଯେତେବେଳେ ଚିକି ଆଉ ନିଶା କାନକୁ ଯୋଉ ଝାଡି ଦେଲେ, ମୁଁ ଖାଲି ଅନେଇଥିଲି, କାନ ଫୁଲ ଗଳିଲେ ମୁଁ ଦୌଡ଼ିଛି ଗୋଟେକୁ।
ହଁ କି?
ଆଉ କଣ, ତମେ କାନ ଫୁଲ ନୁହଁ ତ ଗୋଟେ ଗୋଟେ ଠେଙ୍ଗା ଝୁଲେଇଛ କାନରେ।
କାନ ସହିତ ସେଟ୍ ହେଇଯାଉଛି।
ତମେ ମାନେ ଝାଞ୍ଜ ଗିନି ଘଣ୍ଟ ଫଣ୍ଟ ସବୁ ନଗଉନ ନହେଲେ।
ଆରେ ତମେ ଜାଣିନ ମୁଁ କଣ କଣ ଲଗାଏ। ଇଏ ତ ଏବେ ଏଇଟା ଦେଖୁଛି, ତମେ ପଚାର ମୁଁ କଣ କଣ ସବୁ ଲଗାଏ।
ଏଇ ଝୁମର ନହେଲେ ଖୋଲିଲେ ଲଗଉନ।
ଜେଜେମା, ଶୁଣ, ସେ ନାକରେ ଝିଟି ପିଟି ସାପ ସବୁ ଲଗଉଛନ୍ତି।
ଏଇ ଝୁମର ତାଙ୍କୁ ଖୋଲିଦେବେ, ତୁ କାନରେ ନଗେଇ ବୁଲିବୁ। ଏଇ ଝୁମର, ଏଇ ଝୁମର।
ଆମ କାନ ରହିବ ଟି।
ରାମ, ତୁ ସୀତାକୁ ଜଗିଥିବୁ?
ଜଗିଛି ସବୁବେଳେ ପାଇଁ।
ଜଗିଛୁ ତ? ହଁ, ତମେ ଏତେ ବଡ ସିରିଏଲ, ତା ନାଁ ତ ସୀତା ଦେଇଥାନ୍ତ, ତା ନାଁ ଲକ୍ଷ୍ମଣ ଦେଇଥାନ୍ତ।
ସବୁବେଳେ ପାଇଁ ଜଗିଥିବି।
ଆଉ ତାକୁ ଆଉ ଲକି କାଇଁ ଡାକୁଛ? ଫେର ଅଧିକ।
Luck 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 with lucky with Lakshman.
ଆଉ କଣ ଯୋଉ ତୋ ବାପା ନା ଦଶରଥ ହେଇଥିବ?
ସେଟା କେମିତି କହିବି?
କଣ ବା?
ତମେ ତ କାହାଣୀ ଲେଖିବ ଆଉ ଆଇଛ ଆଉ।
ଆଉ କି କଥା, ଲୋକ ଯାହା କହୁଛନ୍ତି ନା।
ଲୋକ କହିବେ।
ବାୟାଣୀ।
ଆଜ୍ଞା।
ତୁ ତ ମରିକି ବଞ୍ଚୁଛୁ, ସେ ସବୁ ଭୂତ କି କଣ ମୁଁ ଜାଣିପାରୁନି। ତୁ ଥିବୁ ହେଲା, ମୁଁ ଯାଉଛି।
କୁଆଡେ?
ଘରୁ ଯିବା, ମୋର ପୁଣି କେତେ କାମ।
ନା, ତମେ ରୁହ, ମତେ ମାନେ ଡରେଇ ଧମକେଇକି ରଖୁଛନ୍ତି।
କିଏ ଡରେଇବ ତା ଜିଭରେ ମୁଁ ଏତେ ହାଡ।
ଜେଜେମା, ଜେଜେମା।
ନିଶା କଥା।
ଆଚ୍ଛା, ସେଇ ଯୋଉ ଟିକଲିଟା ଲଗେଇଛ, ଏଇ ଯୋଉ ଟିକଲିଟା।
ଇଏ ବାଡି ପଡା ବୁଲି ବାଲି ଆସି ମୋ ଟିକିଲି ପାଖରେ ରହୁଛି।
ନାଇଁ ନା ନାଇଁ, ଯୋଉ ଲଗେଇଛ ଏଟା କଣ ମାନେ ମେକଅପ୍?
ଚନ୍ଦନ ବା, ତତେ କଣ ଶୁଭୁନି?
ମେକଅପ୍ ଭଳିଆ ଲାଗୁଛି।
ମେକଅପ୍ ସବୁ ତମେ ବୋଳି ବାଳି ଠିଆ ହଉଛ, ମୁଁ ମେକଅପ୍ ଫେକଅପ୍ ନିଆନି, କହିଦେଲ। ହଁ, ମୁଁ ଇଲୋ ଆସିବି ବା।
ଆସିଗଲା ଡିଜିଟାଲ ଜେଜେମା।